ଖୁବ୍ ଶୀଘ୍ର ଉଦ୍ଘାଟନ ହେବ କଟକ ଖାନନଗରରେ ଚାଲିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ। ଅନ୍ତିମ ପର୍ଯ୍ୟାୟରେ ରହିଛି କାର୍ଯ୍ୟ। ଉଚ୍ଚ କର୍ତ୍ତୃପକ୍ଷମାନେ ବସ୍ଷ୍ଟାଣ୍ଡରେ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କଟକ ପୁରୁଣା ବାଦାମବାଡ଼ି ବସ୍ଷ୍ଟାଣ୍ଡ ଜନଗହଳି ବୃଦ୍ଧି ସହିତ ସ୍ଥାନ ଅଭାବ ଦୃଷ୍ଟିରୁ ଜନସାଧାରଣ ଓ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଖାନନଗରରେ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଯାତ୍ରୀ ବିଶ୍ରାମ ସ୍ଥଳ, ଫୁଡ୍ କୋର୍ଟ, ଟିକେଟ୍ ଗୃହ, ଅନେକ ସୁବିଧା ଉପଲବ୍ଧ କରିବାକୁ ବ୍ୟବସ୍ଥା କରାଯାଇଛି। ଏହି ଟର୍ମିନାଲରେ ଏକ ସମୟରେ 191ଟି ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ପାଖାପାଖି 16 ଏକର ସ୍ଥାନରେ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ବସ୍ ଟର୍ମିନାଲ ନିକଟରେ ଥିବା ମଲାଚଣ୍ଡିଆ ଛକ ରିଙ୍ଗ ରୋଡ ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହେଲେ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଏଥିରେ ନୂଆ ବସ୍ଷ୍ଟାଣ୍ଡର କାର୍ଯ୍ୟକ୍ରମ ଚାଲିଛି। ନେତାଜୀ ସୁଭାଷ ବୋଷ ଇଣ୍ଟରଷ୍ଟେଟ୍ ଟର୍ମିନାଲ ଗୋଟେ ରାଜ୍ୟର ଗର୍ବ ଆଉ ଗୌରବର ପ୍ରତୀକ ଭାବରେ ତାର କାମ, ତାର ଡିଜାଇନ୍ ଦେଖୁଥିବେ। ଓଡ଼ିଶାରେ ଖୁବ୍ ବିରଳ ନଜିର ଅଛି। ଏଭଳି ଏକ ଯୋଜନା ମାତ୍ର 2 ବର୍ଷରେ କମ୍ପ୍ଲିଟ୍ ହେବାକୁ ଯାଉଛି। 2021 ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେମାନେ ସେଥିରେ ସବୁ ସାମିଲ ହେଇଥିଲୁ ଏବଂ 2023 ମଧ୍ୟ ଭାଗରେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। କେବଳ ମଲାଚଣ୍ଡିଆ ଛକ ଯେଉଁଟାକୁ କହୁଛେ, ସେ ମୁଖ୍ୟ ଛକ ସେଟା ହେବ, ତା କାମ ବି ଯୁଦ୍ଧକାଳୀନ ଭିତରେ ଦିନ ରାତି ଏକାକାର କରି ଚାଲିଛି। ଏ ବସ୍ ଷ୍ଟାଣ୍ଡ ଅତ୍ୟାଧୁନିକ ରହିବ। ଯାତ୍ରୀମାନଙ୍କୁ ସୁରକ୍ଷା, ତାଙ୍କର ପରିବେଶ, ରେଷ୍ଟ, ଚାଳକମାନଙ୍କ ରେଷ୍ଟ ଏବଂ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଏ ବସ୍ ଷ୍ଟାଣ୍ଡରେ ପରିଲକ୍ଷିତ ଆପଣ ହେବାକୁ ଦେଖିବେ। ଉନ୍ନତ ମାନର ବସ୍ ଷ୍ଟାଣ୍ଡ ହେଉଛି, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବସ୍ ରହିପାରିବ। ରହଣି ପାଇଁ ବ୍ୟବସ୍ଥା କରାଯାଇଛି, ହଲ୍ଟିଂ ପାଇଁ ଏବଂ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ବସ୍ ଷ୍ଟାଣ୍ଡରେ ଉପଲବ୍ଧି ହେବ ଯାତ୍ରୀମାନଙ୍କ ପାଇଁ, ଚାଳକମାନଙ୍କ ପାଇଁ, ପ୍ରଶାସନିକ ବ୍ୟବସ୍ଥା ପାଇଁ ଏବଂ ଖାଦ୍ୟପେୟଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଏ ବସ୍ ଷ୍ଟାଣ୍ଡରେ ଉପଲବ୍ଧି ହୋଇପାରିବ। ତେଣୁ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସୁଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏଇଟା ଲୋକାର୍ପଣ କରିବାର ସମ୍ଭାବନା ଅଛି। ଏଇସବୁ ପାରିପାର୍ଶ୍ୱିକ ସ୍ଥିତିଟାକୁ ଦେଖିବାକୁ ଗଲେ, ନହେଲେ ବସ୍ ଷ୍ଟାଣ୍ଡର ଭିତର ଆଉ ଏବଂ ସେ ଭିତର ପରିବେଶ ବା କାମ ପ୍ରାୟ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ ପ୍ରସାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର ଅନ୍ତିମ ପର୍ଯ୍ୟାୟ କାମ କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଆଉ ଅଳ୍ପ ଦିନର ବ୍ୟବଧାନ ପରେ ସାଧାରଣ ଲୋକ ଏ ଯେଉଁ ନେତାଜୀ ବସ୍ ଟର୍ମିନାଲ ରହିଛି, ଏହାର ପୁଣି ଏହାର ସୁବିଧା ନେଇପାରିବେ। ସାଧାରଣ ଲୋକ ପୁଣି ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଯେଉଁ ପ୍ରକାର ଟିକେ ଅଳ୍ପ ସ୍ଥାନରେ ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି, ତାହା ଆଉ ହେବାକୁ ପଡ଼ିବନି। ଏ ଯେଉଁ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ କରାଯାଇଛି, ଏ ସୁବିଧା ଆଉ ଅଳ୍ପ ଦିନର ବ୍ୟବଧାନ ପରେ ପୁଣି ସାଧାରଣ ଲୋକ ଏହାର ପାଇବେ। ଆଜିକୁ ଆପଣ ଜାଣିଥିବେ, 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 23 ତାରିଖ 2021 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2 ବର୍ଷ ଭିତରେ ଯେଉଁ 16 ଏକର ଜାଗାରେ ଏଇ ବାଦାମବାଡ଼ି ପାଖରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଟର୍ମିନାଲ କରାଯାଇଥିଲା, ଏହାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ଏବେ ବଦଳି ସାରିଛି। ଏବେ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ କରାଯାଉଛି। ପାଖାପାଖି ଆମେ ଯାହା ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲୁ, ଏକା ସାଙ୍ଗରେ 191ଟି ବସ୍ ଷ୍ଟାଣ୍ଡ ବସ୍ ଏଇ ଟର୍ମିନାଲରେ ରହିପାରିବେ।
ବିଭୁ, ଆଉ ଅନ୍ୟ କ'ଣ ସବୁ ସୁବିଧା ରହିଛି ଅତ୍ୟାଧୁନିକ ବସ୍ ଟର୍ମିନାଲରେ?
191।
ଯାତ୍ରୀଙ୍କ ପାଇଁ, ଚାଳକଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଆପଣ ଯଦି କହିବେ ଯାତ୍ରୀ ଆଉ ଚାଳକଙ୍କ କଥା, ଉଭୟ ସବୁ ପ୍ରକାର ସୁବିଧା ରହିଛି। ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର ରଖାଯାଇଛି, ଯାତ୍ରୀମାନଙ୍କ ପାଇଁ ଫୁଡ଼ କୋର୍ଟର ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନଙ୍କ ପାଇଁ ଇ ଟିକେଟିଂ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ପାଖ ସହିତ ମଧ୍ୟ ଯେଉଁ ସାଧାରଣ ଲୋକ ତାଙ୍କ ନିଜ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଟାଇମିଂ କ୍ଲକ୍ ରୁମ୍ ମଧ୍ୟ କରାଯାଇଛି, ଯେଉଁଠି ସେମାନେ ମଧ୍ୟ ତାଙ୍କର ଜିନିଷପତ୍ର, ଆସବାବପତ୍ର ରଖିପାରିବେ। ଆଉ ଆପଣଙ୍କୁ ସୂଚନା ଟିକେ ଦେବା ପାଇଁ ଚାହିଁବି, ଏଇ ଯେଉଁ ନୂତନ ବସ୍ ଟର୍ମିନାଲ କରାଯାଇଛି, ଏଇ ବସ୍ ଟର୍ମିନାଲ ଭିତରେ ପାଖାପାଖି ଆପଣଙ୍କୁ କହି ରଖିବାକୁ ଚାହେଁ, ଫୋର୍ ହ୍ୱିଲର ପାଇଁକା 115ଟି ଫୋର୍ ହ୍ୱିଲର ଏକା ସାଙ୍ଗରେ ରହିପାରିବେ। ତା ସହିତ 236
ବିଲକୁଲ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୁ। ଖୁବ୍ ଶୀଘ୍ର ଇଏ ଅନ୍ତିମ ପର୍ଯ୍ୟାୟ କାମ ମଧ୍ୟ ଶେଷ ହେବ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯିବ ଏବଂ ତାପରେ ସେଇଠୁ ହିଁ ବସ୍ ଯିବା ଆସିବା କରିବ। ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲରେ ସବୁ ପ୍ରକାର ସୁବିଧା ପାଇପାରିବେ ଯାତ୍ରୀ ଏବଂ ଚାଳକ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।